ହେଉ ଅବା ସହର, ଭୋଜିରେ ଯଦି ଟମାଟୋ ଖଟା ନ ହୁଏ ତେବେ ସେ ଭୋଜି ଭୋଜି ନୁହେଁ। କେହି ଖାଆନ୍ତୁ ବା ନ ଖାଆନ୍ତୁ, କିନ୍ତୁ ଭୋଜି ହେଲେ ଟମାଟୋ ଖଟାଟା ହେବା କମ୍ପଲସରି। ତ ଆଜି ମୁଁ ସେମିତି ଟମାଟୋ ଖଟାର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି, ତାହା ପୁଣି ବିନା ପିଆଜ ରସୁଣରେ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଖୁବ୍ ସୁନ୍ଦର, ଟେଷ୍ଟି ଆଉ ଓଡ଼ିଶାର ଗୋଟିଏ ଫେମସ୍ ରେସିପି ଟମାଟୋ ଖଟା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଆଜିର ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗେ ତେବେ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେସିପି ଟମାଟୋ ଖଟା। ତ ଟମାଟୋ ଖଟା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେବା ତେଲ। ତ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଶୁଖିଲା ଲଙ୍କାକୁ ରଖିଛେ, ତାକୁ ଦେଇଦେବା। ଦେବା କିଛି ପଞ୍ଚ ଫୁଟଣ। ତ ଆମର ଏବେ ଲଙ୍କା ଆଉ ଫୁଟଣ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦାକୁ କାଟିକି ରଖିଛେ, ତାକୁ ଦେଇଦେବା। ଏବେ ଦେଇଦେବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏବେ ଦେଇଦେବା ଅଦାକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏସବୁ ଟିକେ ଭଲ ଭାବରେ ଭାଜି ନେବା। ଅଦାରୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ତ କିଛି ସମୟ ଭାଜିଲା ପରେ ଅଦାରୁ ଆମର କଞ୍ଚା ସ୍ମେଲ୍ ପଳେଇଛି। ଏବେ ଆମେ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ସ୍ୱାଦ ହିସାବରେ ଲୁଣକୁ ଦେଇଦେବା। ଅଧା ଚାମଚ ହଳଦୀ ପାଉଡରକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କଡ଼େଇର ଲିଡ୍କୁ କ୍ଲୋଜ୍ କରିଦେବା ଆଉ କିଛି ସମୟ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଏଠି କିଛି ସମୟ ହେଇଯାଇଛି, ଟମାଟୋ ବି ଆମର ଟିକେ ମେଲ୍ଟ ହେଇ ଆସିଲାଣି, ଦେଖେଇ ଦଉଛି ଦେଖ। ତ ଏବେ ଆମେ କ'ଣ କରିବା, ଦେବା ଖଜୁରୀ ବା ଆମର ଖଦର ବି ୟାକୁ କୁହାଯାଏ। ତାପରେ ଦେଇଦେବା ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଚିନି ନେଲେ ଭୋଜି ଷ୍ଟାଇଲର ଯେଉଁ କଲରଟା ଆସେ ଆମର ଟମାଟୋ ଖଟାରେ ସେଇଟା ଆସିବନି, ଗୁଡ଼ ନେଲେ ହିଁ ସେଇଟା ଆସିବ। ଗୁଡ଼ର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୁଣି ଥରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏବେ କଢ଼େଇର ଲିଡ୍କୁ ପୁଣି ଥରେ କ୍ଲୋଜ୍ କରିଦେବା ଆଉ କିଛି ସମୟ ପାଇଁ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ତ ଏବେ ଏଇଠି କିଛି ସମୟ ହେଇଯାଇଛି, ଆମର ଗୁଡ଼ ବି ଏଇଠି ଭଲ ଭାବରେ ମେଲ୍ଟ ହେଇଗଲାଣି, ଟମାଟୋ ବି ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସେଥିରେ କିଛି କିସମିସକୁ ରଖିଛେ, ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ କାଜୁ ବି ପକାଇ ପାରିବେ ଆଉ କିସମିସକୁ ଭାଜିକି ବି ମଧ୍ୟ ପକାଇ ପାରିବେ। ତ ୟାକୁ ପୁଣି ଥରେ କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ 5 ମିନିଟ୍ ହେଇଯାଇଛି ଆଉ ଆମର ଟମାଟୋରୁ ପୁରା ସବୁ ପାଣି ବି ସୋକ୍ କରିଗଲାଣି। ଏବେ ଆମର ରେଡ଼ି ହେଇଗଲା ଟମାଟୋ ଖଟା। ଏବେ ଆମେ ଏଥିରେ ଫାଇନାଲ୍ ଟଚ୍ ଦେବା। କିଛି ନଡ଼ିଆକୁ କୋରେଇକି ମୁଁ ରଖିଥିଲି, ତାକୁ ଦେଇଦେବା। ଟିକେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତ ବର୍ତ୍ତମାନ ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲା ଭୋଜି ଷ୍ଟାଇଲର ଟମାଟୋ ଖଟା ରେସିପି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ୟା ପରେ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।